ଅନେକ ସମୟରେ ଆମେ ମଧ୍ୟ କହିଛୁ, ଏ ସରକାର ହେଉଛି ପ୍ରଚାର ପ୍ରସାରର ସରକାର। କୁହାଯାଏ କରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସବୁ ଯୋଜନା କରିଛନ୍ତି, କିନ୍ତୁ କିଛି ମିଳୁନି। ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ନେତାମାନେ ମଜାକ କରୁଛନ୍ତି। ଆଜିଠୁ ଆରମ୍ଭ ହେଇଛି ମ୍ୟାଟ୍ରିକ ପରୀକ୍ଷା। ଆପଣ ଦେଖୁଥିବେ, ବିଶେଷ କରି ବିଜୁ ଜନତା ଦଳର ସମସ୍ତ ନେତାମାନେ ମ୍ୟାଟ୍ରିକ ପରୀକ୍ଷାର୍ଥୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିହାତି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ଏଟାକୁ କାଉଣ୍ଟର କରୁନୁ। କିନ୍ତୁ ଏମାନେ ସବୁ କୁଆଡ଼େ ଯାଇଥିଲେ? ଆମେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ବିଗତ ଦିନମାନଙ୍କରେ ଦେଖି ଆସୁଥିଲେ, ସମସ୍ତେ ପାଠ ପଢ଼ିକି ମଧ୍ୟ ମ୍ୟାଟ୍ରିକ ପାସ୍ କରିକି ଆଗକୁ ଯାଇଛନ୍ତି, କିନ୍ତୁ ଏଇଭଳି ପ୍ରଚାର ପ୍ରସାର କେବେ କରାଯାଉନଥିଲା। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆଜି ବିଜେଡ଼ିର ଅନେକ ନେତା ମ୍ୟାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି, ନିଜ ଫଟୋ, ନିଜ ସ୍ତ୍ରୀର ଫଟୋ। କିନ୍ତୁ ଯେଉଁ ମନ୍ତ୍ରୀଙ୍କ ବିଭାଗରେ ଏ ପାଠପଢ଼ାଟି ଆସୁଛି, ସେ ମନ୍ତ୍ରୀଙ୍କର ଫଟୋ ନାହିଁ। ମନ୍ତ୍ରୀ କିନ୍ତୁ ସକାଳୁ ଗଲେ, ପକେଟରେ ହାତ ପୁରେଇକି ରାଉଣ୍ଡ ମାରିକି ବୁଲିକି ପଳେଇ ଆସିଲେ, ବିଭାଗର ମନ୍ତ୍ରୀ ସମୀର ଦାସ। ଆମେ କହିବା ପାଇଁ ଚାହୁଁଛୁ, ଆଜି ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ମୁଁ ଆଉ ଦେଖାଉଛି। ଧାମନଗରର ଅଧ୍ୟକ୍ଷା ଏବଂ ତାଙ୍କ ସ୍ୱାମୀଙ୍କ ଫଟୋ ମଧ୍ୟ ଅଛି, ମୁଖ୍ୟମନ୍ତ୍ରୀଙ୍କ ଫଟୋ ଅଛି। ଇଏ ଯେଉଁ ମ୍ୟାଟ୍ରିକ ପରୀକ୍ଷା ପାଇଁ ଯେଉଁ ଶୁଭେଚ୍ଛା ବାର୍ତ୍ତା କାର୍ଡ଼ଟି କରିକି ତାଙ୍କର ଫେସବୁକ୍ ପେଜ୍ରେ ପକାଇଛନ୍ତି, ଯାହାକି ଭାଇରାଲ ହେଉଛି। ଏ ଯେଉଁ ଛୁଆ ଅଛନ୍ତି, ଏଇ ଛୁଆଙ୍କ ମଧ୍ୟରୁ କେଉଁ ଛୁଆଟି ମ୍ୟାଟ୍ରିକ ପରୀକ୍ଷା ଦେଇଛି? ଷ୍ଟାଣ୍ଡାର୍ଡ଼ 1 କିମ୍ବା ଷ୍ଟାଣ୍ଡାର୍ଡ଼ 2ର ଛୁଆମାନଙ୍କ ଫଟୋକୁ ଦେଇକି ଆମେ ମ୍ୟାଟ୍ରିକ ପରୀକ୍ଷାର ଶୁଭେଚ୍ଛା ଜଣାଇଛନ୍ତି। ମାନେ ଏଭଳି ଅଲାଜୁକ ବେହିଆ ନେତାମାନଙ୍କୁ ଆପଣ କି ଭାଷାରେ କହିବେ ମୁଁ ଜାଣିପାରୁନି। କିନ୍ତୁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ହେଇଛି, ଆଜି ପର୍ଯ୍ୟନ୍ତ ଗୋଟାଏ ବର୍ଷ ଭିତରେ ଅନେକ ପରିବାରରେ ଏବେ ବି କରେଣ୍ଟ ବଞ୍ଚିତ ଅଛନ୍ତି। ଅନେକ ପରିବାରର ଛୁଆମାନେ ମଧ୍ୟ ମ୍ୟାଟ୍ରିକ ପରୀକ୍ଷା ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ସରକାର ଯେତେ କହିଲେ ବି ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ଠିକ୍ସେ ମଧ୍ୟ ବହି ପହଞ୍ଚିନି। କିଏ ବାହାରୁ ବହି ମାଗିକି ଆଣିକି ହେଉ କିମ୍ବା କାହା ଦୟାରୁ କିମ୍ବା କେଉଁ ସମାଜସେବୀଙ୍କ ଅର୍ଥରୁ କିଏ ପାଠ ପଢ଼ିଛି। ଆଜି ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ହେଉଛି, ଏମାନେ ଏତେ ବାହାବା ନେବାର ଆବଶ୍ୟକତା କ'ଣ ରହିଯାଇଛି? କାହିଁକିନା ବର୍ତ୍ତମାନର ରାଜନୀତିରେ ଏତେ ତଳକୁ, ରାଜନୀତି ତଳକୁ ପଳେଇଛି, ଯେଉଁମାନେ ଭାବୁଛନ୍ତି ଆମେ ମ୍ୟାଟ୍ରିକ ପରୀକ୍ଷା ଆଜିଠୁ ଆରମ୍ଭ ହେଲା, ଗୋଟେ ଫଟୋ କରିକି ପକାଇଦେଲେ ତାଙ୍କର ବାପା ମା' ଆମକୁ ଭୋଟ ଅଜାଡ଼ି ଦେବେ। କାହିଁକିନା ଆଗକୁ ମଧ୍ୟ ଭୋଟ ଆସୁଛି, ନିର୍ବାଚନ ଆସୁଛି, ବିଧାୟକ ହେବେ, ମନ୍ତ୍ରୀ ଆଉଥରେ ହେବେ, ସରକାର ଆଉଥରେ ଗଠନ ହେବ। କିନ୍ତୁ ସେଇ ଯେଉଁ ନେତାମାନେ ଏତେ ଫଟୋ ପକାଇକି ଆଜି ବାହାଦୁରୀ ନେଉଛନ୍ତି, ସେମାନେ ଗୋଟାଏ ବର୍ଷ ଭିତରେ କେତେ ଥର ସେ ପରିବାରରେ, ଯେଉଁ ପରିବାରରେ ଯେଉଁ ପରୀକ୍ଷାର୍ଥୀ ପୁଅ ହୁଅନ୍ତୁ ଅବା ଝିଅ ହୁଅନ୍ତୁ, ଯେଉଁମାନେ ମ୍ୟାଟ୍ରିକ ପରୀକ୍ଷା ଦେବାର ଥିଲା, ସେମାନେ କେତେଥର ଯାଇ ବୁଝୁଥିଲେ ବାବା କେମିତି ପାଠ ପଢ଼ୁଛୁ କି ମା କେମିତି ପାଠ ପଢ଼ୁଛୁ, କେତେଥର ପଚାରିଥିଲେ? ଏଭଳି ଗୁରୁତ୍ୱପୂର୍ଣ୍ଣ କଥା ଏଥିପାଇଁ ଆଜି ସୁଧାଂଶୁ@8ରେ ମୁଁ ନେଉଛି, ଯେତେବେଳେ ଏ ସରକାର ଏବଂ ତାଙ୍କ ନେତାମାନେ ଏତେ ନିମ୍ନ ସ୍ତରକୁ ଖସି ଯାଇଛନ୍ତି, ନିଜର ପ୍ରଚାର ପ୍ରସାର କରିବା ପାଇଁ ଏମାନେ ଏତେ ନୀଚ ହୋଇଯାଇଛନ୍ତି, ଯେଉଁମାନେ କି କୁନି କୁନି ଛୁଆଙ୍କ ଫଟୋକୁ ଦେଇକି ମଧ୍ୟ, ମୁଁ ଆଉଥରେ କହିବି ଦେଖିବା ପାଇଁ, ଏ କୁନି କୁନି ଛୁଆଙ୍କ, ଏମାନେ ଷ୍ଟାଣ୍ଡାର୍ଡ଼ 1 କିମ୍ବା ଷ୍ଟାଣ୍ଡାର୍ଡ଼ 2ର ଛୁଆ, ଏମାନଙ୍କ ଫଟୋକୁ ଦେଇ ଦେଇକି ମୁଖିଆଙ୍କ ଫଟୋକୁ ଆଉଜେଇ ଦେଇକି ତାଙ୍କ ନିଜେ ନିଜ ସ୍ତ୍ରୀ ନିଜ ଛୁଆ ପିଲାଙ୍କ ଫଟୋ ଲଗେଇ ଦେବାର ଥିଲା। ଏ ହେଉଛି ଆମ ସରକାରଙ୍କର ପ୍ରଚାର ପ୍ରସାର। ଯେଉଁଭଳି ଅନେକ ସମୟରେ ଆମେ ମଧ୍ୟ କହିଛୁ, ଏ ସରକାର ହେଉଛି ପ୍ରଚାର ପ୍ରସାରର ସରକାର। କୁହାଯାଏ କରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସବୁ ଯୋଜନା କରିଛନ୍ତି, କିନ୍ତୁ କିଛି ମିଳୁନି। ମୁଁ ଆପଣଙ୍କୁ ଗତକାଲି ମଧ୍ୟ କହିଥିଲି, ଡାକଡ଼ା ବିମାନରେ 3 କୋଟି ଖର୍ଚ୍ଚ ହେଲା, କିନ୍ତୁ ଝରକା ଗଳି ପଡ଼ିଲାଣି। ଯେଉଁ ରାସ୍ତାକୁ ଯାଇକି କଳାହାଣ୍ଡି ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେ ରାସ୍ତା ମଧ୍ୟ 3 ଦିନ ପୁରିଲାନି, ଭାଙ୍ଗିକି ଛୋଟ ଛୋଟ ହେଇଗଲାଣି। ଅନେକ ବ୍ରିଜ୍ ତ ହଉ ହଉ ଗଳି ପଡ଼ୁଛି। ଗାଁରେ ତ ଗାର୍ଡ଼ୱାଲ୍ ସବୁ ଲଗଉ ଲଗଉ ଭାଙ୍ଗିକି ଗଳି ପଡ଼ିଲାଣି। କାହିଁକିନା ଏମାନେ ତ ନିଜେ ପ୍ରଚାର ପ୍ରସାର କରିବେ, ବିଧାୟକ କାମ କରିବେ, ନିଜସ୍ୱ ଲୋକ କାମ କରିବେ, କାମ ଭଲ ହେବ କେଉଁଠି? ଆଉ ଅନେକ ସମୟରେ ଆମେ ମଧ୍ୟ କହିଥିଲୁ, ପିସି କଥା କହୁଥିଲୁ, ବିଧାନସଭାରେ ହଙ୍ଗାମା ମଧ୍ୟ ହେଲା। ବିନା ପିସିରେ ରାଜ୍ୟରେ କିଛି ହୁଏନି, ଟପିକ୍ ଅଲଗା ଆଡ଼କୁ ପଳାଇଯିବ। ଆମେ ଆଜି ଯେଉଁ ପ୍ରସଙ୍ଗ ନେଇଥିଲୁ, ବିଚାର କରନ୍ତୁ ରାଜ୍ୟବାସୀମାନେ, ଏ ସରକାର କୁନି କୁନି ଛୁଆମାନଙ୍କୁ ମଧ୍ୟ ମୋହରା ଦେଖେଇକି, ମୋହରା ବନେଇକି ତାଙ୍କ ପରିବାରକୁ କେମିତି ବ୍ଲାକମେଲିଂ କରୁଛନ୍ତି। ମ୍ୟାଟ୍ରିକ ପରୀକ୍ଷା ଆମେ ମଧ୍ୟ ଛୁଆବେଳୁ ଦେଖି ଆସୁଛୁ, ଆପଣମାନେ ମଧ୍ୟ ଯେଉଁମାନେ ବୃଦ୍ଧ ହେଲେଣି ଅନେକ ଦେଖିଥିବେ, କେଉଁ ସରକାର ସମୟରେ ମ୍ୟାଟ୍ରିକ ପରୀକ୍ଷା ପୂର୍ବରୁ ଏଇଭଳି ପ୍ରଚାର ପ୍ରସାର କରାଯାଇଥିଲା କି? ଗତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଅନେକ ପିଲା ଦେଇପାରିନଥିଲେ, କରୋନା ପାଇଁ ତା ବନ୍ଦ ରଖିଦେଲେ। ଭଲ ଭଲ ପରୀକ୍ଷା ହେଲା, ନେତାଙ୍କର ମଜଲିସ ଫଟୋ ଉଠିଲା, ପିକନିକ୍ ହେଲା, ମାଂସ ଖିଆଗଲା, ମଦ ପିଆଗଲା ଏବଂ ପଲିଟିକାଲ ସଭା ହେଲା, କିନ୍ତୁ ମ୍ୟାଟ୍ରିକ ପରୀକ୍ଷାକୁ ବନ୍ଦ କରାଗଲା। ଯେଉଁମାନେ ମେଧାବୀ ଛାତ୍ରୀ ହେଉ ବା ଛାତ୍ର ହୁଅନ୍ତୁ, ସେମାନଙ୍କର ଉପରେ ଅଙ୍କୁଶ ଲଗାଗଲା। ଗବଗାଣ୍ଡୁ ମଧ୍ୟ ଫାର୍ଷ୍ଟ କ୍ଲାସ୍ ପାଇଗଲେ। କିନ୍ତୁ ଆଜି ନେତାମାନେ ତାଙ୍କର ଫେସବୁକ୍ ପେଜ୍ରେ, ଟ୍ୱିଟରରେ କେତେ ପ୍ରଶଂସା ବାଣ୍ଟୁଛନ୍ତି କୁନି କୁନି ଛୁଆମାନଙ୍କୁ ମୋହରା ବନେଇକି। କାହିଁକିନା ଆମ ରାଜ୍ୟର ଭୋଟରମାନେ ମଧ୍ୟ ପ୍ରଚାର ପ୍ରସାରକୁ ଦେଖିକି ଅଧିକ ଭୋଟ ଦିଅନ୍ତି, ଯାହାର ପରିଣାମ ଏ ସାମ୍ନାକୁ ଆସୁଛି। ରହିଲି, ନମସ୍କାର।